ଦୁର୍ନୀତି ବିରୋଧ କାର୍ଯ୍ୟାନୁଷ୍ଠାନରେ ପୁଣି ଗଡ଼ିଲା ମୁଣ୍ଡ। ବିଭିନ୍ନ ବିଭାଗର 6 ଅଧିକାରୀ ହେଲେ ବରଖାସ୍ତ। 5 ଅଧିକାରୀଙ୍କୁ ପେନ୍ସନ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସଂସ୍କାର ପାଇଁ ଜାରି କଲେ 22ଟି ନିର୍ଦ୍ଦେଶନାମା। ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଲାଗି ନିର୍ଦ୍ଦେଶ। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଅସଦାଚରଣ ମାମଲା, ଜେଲ୍ ଗଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ଜାମିନ ନାମଞ୍ଜୁର ପରେ ଗଲେ ବାରିମୂଳ ଜେଲ୍। ବାଲିଯାତ୍ରାରେ ଟେଣ୍ଡର ଦୁର୍ନୀତି ପ୍ରସଙ୍ଗ, ଦୁର୍ନୀତି ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପାଇଁ ବିଜେପିର ଧାରଣା। ପୌର ଅଫିସ ଆଗରେ ବିଜେପି ବିଜେଡି କର୍ମୀ ହେଲେ ମୁହାଁମୁହିଁ। ପିସି ସଭାପତି ପରିବର୍ତ୍ତନ ପାଇଁ ଅସନ୍ତୁଷ୍ଟ ମେଳି ହେବା ପ୍ରସଙ୍ଗ, ବରିଷ୍ଠ ନେତା ସୁର ରାଉତ କହିଲେ ମେଳି ହେଉଥିବା ଲୋକ କଂଗ୍ରେସର ନୁହନ୍ତି, ମେଳିକୁ ଯିବେ ନାହିଁ ବୋଲି ସିଧା ମନା କଲେ ସୁର। ପ୍ରଦୂଷଣ ପାଇଁ ଦିଲ୍ଲୀରେ ସ୍ଥିତି ସଙ୍ଗୀନ, ସ୍କୁଲ ବନ୍ଦ, ବିମାନ ସେବା ପ୍ରଭାବିତ। 3 ରାଜ୍ୟ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସୁପ୍ରିମକୋର୍ଟ। କର୍ତ୍ତାରପୁର କରିଡର ଦେଇ ଭାରତକୁ ପ୍ରବେଶ କରିପାରନ୍ତି ପାକିସ୍ତାନ ଆତଙ୍କବାଦୀ, ସତର୍କ ରହିବା ପାଇଁ ଗୁଇନ୍ଦା ସଂସ୍ଥା ଦେଲା ସୂଚନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ପୁଣି ଦାନା ବାନ୍ଧୁଛି ବାତ୍ୟା, 6ରୁ ଅବପାତ, 8ରୁ ଆରମ୍ଭ ହୋଇପାରେ ବର୍ଷା। ପାଣିପାଗ ବିଭାଗ ସୂଚନା, 3ରୁ 4 ଦିନ ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର।